ସଦାବେଳେ ଓଡ଼ିଶାବାସୀ, ଓଡ଼ିଶା, ଓଡ଼ିଆ ମାଟି, ତାଙ୍କ ଗୌରବ, ଆମ ଓଡ଼ିଆ ମହିଳା, ଯୁବକ ସମସ୍ତଙ୍କୁ ନେଇ ସେ ସଦାବେଳେ କିଛି ନା କିଛି ଯୋଜନା, କିଛି ନା କିଛି ଚେଷ୍ଟା। ସେ ଭୁଲିଗଲେ ଯେ ଗଲା 11 ବର୍ଷ ଭିତରେ ଜିଡିପି, ଆମର ଗ୍ରୋଥ ଓଡ଼ିଶାବାସୀଙ୍କର ନ୍ୟାସନାଲ ଆଭରେଜଠୁ ବହୁତ ଅଧିକା ମାତ୍ରାରେ, କିଛି ନହେଲେ 1%ରୁ 1.5%ରୁ ଅଧିକା ମାତ୍ରାରେ ଡେଭଲପମେଣ୍ଟ ଚାଲିଛି ଲଗାତାର 11 ବର୍ଷ। ସେ ଯେଉଁ କହି ଆସୁଛନ୍ତି ଯେ ଫ୍ରିରେ ବଣ୍ଟା ହେଉଛି ଇଲେକ୍ସନ, ଆପଣ ଭୁଲିଗଲେ କି ଆପଣ କ'ଣ କରନ୍ତି ୟୁପିରେ ଆପଣଙ୍କର ଏଇ ଦଳ? ଆପଣ ଭୁଲିଗଲେ କି ଆପଣ ମଧ୍ୟପ୍ରଦେଶରେ କ'ଣ ଆନାଉନ୍ସ କରିଛନ୍ତି, କ'ଣ କରିଛନ୍ତି? ସବୁ ଡେଟା କଢ଼ାଯିବ। ଡେଟା କାଢ଼ିଲେ ଆପଣ ଜାଣିବେ ଯେ ଫ୍ରି ବି ମାନେ କ'ଣ। ଆପଣ ତ ବିହାରରେ ବି ଅଛନ୍ତି। ବିହାରରେ ବି ଆପଣମାନେ କ'ଣ ଚେଷ୍ଟା କରୁଛନ୍ତି? ତାଙ୍କର ଡେଭଲପ ଇଣ୍ଡେକ୍ସ ବିଷୟରେ ଆଉ କିଛି କହୁନାହାନ୍ତି, ଖାଲି ଓଡ଼ିଶାରେ ଡେଭଲପ ଇଣ୍ଡେକ୍ସ କ'ଣ କହୁଛନ୍ତି? 2015ରେ ଗ୍ୟାପ୍ ଥିଲା ପାଖାପାଖି ଆମ ରେଭିନ୍ୟୁ ଆଉ ଜିଡିପି ଗ୍ରୋଥ ଭିତରେ ମାନେ ଅଲମୋଷ୍ଟ 32% ଗ୍ୟାପ୍। ଆଜିକା ଡେଟ୍ରେ ଆମେ ଡେଭଲପ କରି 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 2022 ଇଣ୍ଡେକ୍ସରେ ଆପଣ ଦେଖିବେ, ଡେଟା ଯେଉଁ ଆସିଛି, ମାତ୍ର 12% ଗ୍ୟାପ୍ ଅଛି। ଯଦି କମ୍ପେୟାର କରିବେ ୟୁପି ସେଥିରେ କେତେ କେତେ ଅଧିକା ପରସେଣ୍ଟେଜ, ମୁଁ ସେଇଟା କହିବାକୁ ଚାହୁଁଛି, କାହିଁକିନା ଗୋଟେ ଅଲଗା ରାଜ୍ୟ ଉପରେ ମୁଁ ଟିପ୍ପଣୀ ଦେବାକୁ ଚାହୁଁଛି। ମୁଁ ତାଙ୍କୁ ସବୁ ରାଜ୍ୟକୁ ସମ୍ମାନ ଦେଉଛି, ସବୁ ସରକାରକୁ ସମ୍ମାନ ଦେଉଛି। ଆପଣ ବିଭିନ୍ନ ଯେଉଁ ଆବାସ ଯୋଜନା ଯେଉଁ କଟିଛି, ଆମର କୋଟା 7 ଲକ୍ଷ ପାଖାପାଖି ଘର କାଟି ଦେଇଛନ୍ତି, ତାର ଏପର୍ଯ୍ୟନ୍ତ ଉତ୍ତର ଦେଲେନି। ଆପଣ ପୁଣି ରାଜ୍ୟ ସରକାରକୁ ଦାୟୀ। ତ ଆପଣ ତ କେନ୍ଦ୍ର ସରକାର, ଆଲଟମେଣ୍ଟ ତ କେନ୍ଦ୍ର ସରକାର ହେଉଥିଲା, ଆପଣ ସେ ତ୍ରୁଟିଟାକୁ କ୍ଲିୟର କଲେ। ଯେତେବେଳେ ଇଲେକ୍ସନ ଆସୁଛି, ସେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, ଆପଣ ସେତେବେଳେ ପୁଣି କ'ଣ ପାଇଁ ଆଲଟମେଣ୍ଟ ହେଲାନି, ଆପଣଙ୍କ ପାର୍ଟରେ କ'ଣ ବଜେଟ୍ ଆଲୋକେସନ କ'ଣ ପାଇଁ ହେଲାନି, ତା କଥା ତ କହିଲେ। ଖାଲି ରାଜ୍ୟ ସରକାର କ'ଣ ଗୋଟେ ବାଧା ସୃଷ୍ଟି କଲାବେଳେ କହିଦେଇକି ରହିଲେ। କିନ୍ତୁ ଆପଣଙ୍କ ପାଇଁ ବଜେଟ୍ ଆଲୋକେସନ ଥିଲା କି, ତାର ଡିଟେଲିଂଟା ଦଉନାହାନ୍ତି, କାହିଁ ଦେଇନାହାନ୍ତି? ଓଡ଼ିଆ ପୁଅ, ତାଙ୍କର ବୟସ ଦୃଷ୍ଟିରୁ ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ କିମ୍ବା ନ ରହୁ, ସମ୍ବିଧାନ ତ ଅଧିକାର ଦେଇଛି। ସମ୍ବିଧାନ ଦେଇନି? ତାହେଲେ ଆପଣଙ୍କୁ ସେ ସମ୍ବିଧାନ ଉପରେ ବିଶ୍ୱାସ ନାହିଁ ନା ତାଙ୍କ ଉପରେ ସମ୍ମାନ ଅଛି? ଆପଣ ସମ୍ବିଧାନ ଅଧିକାର ଦେଇଛି, ସେ ଛିଡ଼ା ହେଇପାରିବେ ଦୁଇଟା। ଆମେ ତାଙ୍କ ଟିମ୍ର ମେମ୍ବର, ଆମେ ଚାହୁଁଛୁ ଆମ ପ୍ରିୟ ଚିଫ ମିନିଷ୍ଟର ଦୁଇଟା ଜାଗାରେ ଛିଡ଼ା ହୁଅନ୍ତୁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ସାଉଥ ଓଡ଼ିଶା ହଉ, ଇଷ୍ଟର୍ଣ୍ଣ ଓଡ଼ିଶା ହଉ, କୋଷ୍ଟାଲ ଓଡ଼ିଶା ହଉ, ଆମେ ଚାହୁଁଛୁ ଛିଡ଼ା ହୁଅନ୍ତୁ। ଆମେ ସେତିକି ଭଲ ପାଉଛୁ, ଅଞ୍ଚଳବାସୀ ସମସ୍ତେ ଭଲ ପାଉଛନ୍ତି। ସେ ସମସ୍ତଙ୍କ ପାଇଁ କିଛି ନା କିଛି କରିଛନ୍ତି। ଏଇଟା ଆମର ବ୍ୟକ୍ତିଗତ, ଆମ ଦଳର ଗୋଟେ ନିଷ୍ପତ୍ତି। ଆଉ ଯୋଉ କଥା କହୁଛନ୍ତି ସାନ ବାବୁ ବଡ଼ ବାବୁ, ସେ ଯୋଉ ସାନ ବାବୁ ବଡ଼ ବାବୁ ଯୋଉ ଆପଣଙ୍କ ଲାଙ୍ଗୁଏଜ, ଆପଣଙ୍କ ଯୋଉ ଟୋନ୍ ଅଛି, ଗୋଟେ ଶିକ୍ଷିତ ମହିଳାର ଟୋନ୍ ତ ନୁହଁ। ଖାଲି ଆପଣ କଳ୍ପନାରେ ଆପଣ କିଛି ଭାବି ଦେଇଛନ୍ତି, ଆମର ମନରେ ଡର ପଶିଯାଇଛି ସାନ ବାବୁଙ୍କୁ ନେଇକି। ବଡ଼ ବାବୁ ବହୁତ ହୃଦୟରୁ ଭଲ ପାଆନ୍ତି ସମସ୍ତଙ୍କୁ, ସବୁ ସମ୍ମାନ ଦିଅନ୍ତି, ସବୁ ମହିଳାଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ ବିରୋଧୀମାନଙ୍କୁ ବି ସମ୍ମାନ ଦିଅନ୍ତି। ସାନ ବାବୁ ଆପଣ ଯେମିତି ଏଇଠାର ନୁହନ୍ତି, ସାନ ବାବୁଙ୍କ ବିଷୟରେ ଆପଣ ଯୋଉ ଟିପ୍ପଣୀ ଦେଲେ, କାହିଁ ସାନ ବାବୁ ତ କାହିଁକି କୋଉଠି ଯାଇକି ପ୍ରାର୍ଥୀ କି ପ୍ରାର୍ଥୀ ହେବାକୁ ଚେଷ୍ଟା କଲେ ନାହିଁ? ଆପଣ ବି ତ ଏଇଠାରୁ ନୁହନ୍ତି, ଆପଣ କେମିତି ପ୍ରାର୍ଥୀ ହେଇଯାଉଛନ୍ତି? ବ୍ୟାକଡୋର ଏଣ୍ଟ୍ରି। ଆପଣ ବି ଏଇ ଅଞ୍ଚଳର ନୁହନ୍ତି, ତଥାପି ଓଡ଼ିଶାବାସୀ ଆପଣଙ୍କୁ ଆଶୀର୍ବାଦ ଦେବେ। ସାନ ବାବୁ ବି ଯଦି ଓଡ଼ିଶାବାସୀ ଚାହିଁବେ, ତାଙ୍କୁ ଆଶୀର୍ବାଦ ଦେବେ। ସାନ ବାବୁ ସେଭଳିଆ କିଛି ପଦକ୍ଷେପ ନେବାର ଇଚ୍ଛା ବି ନାହିଁ, କରିବି ନାହାନ୍ତି। ତ ଆପଣ ଏ ଯୋଉ ଚେଷ୍ଟା କରୁଛନ୍ତି ଏଇଭଳି ଗୋଟେ ଛବି କ୍ରିଏଟ୍ କରିବା ଓଡ଼ିଶାବାସୀଙ୍କ ମନରେ, ଆପଣ ନିଜେ କ'ଣ? ଆଉ 5 ବର୍ଷର ଆପଣଙ୍କର କ'ଣ କାମ, ଆପଣଙ୍କର ଭିଜନ କ'ଣ ଅଛି ଓଡ଼ିଶା? ଆପଣ କହିଦେଇ ଗଲେ ଖଣିରେ ଦୁର୍ନୀତି ହେଉଛି, ଆପଣ କଲେନି ଚେଷ୍ଟା? ଜୁଡ଼ିସିଆରୀ ତ ଆଭେଲେବଲ୍ ଅଛି, ଆପଣ ଏତେ ତଥ୍ୟ ଅଛି ଆପଣ। ଯଦି ଏତେ ହିଁ ଖରାପ ଆମ ଓଡ଼ିଶାର ଖଣିର ଯୋଉ ନିୟମ ପଲିସି, ତାହେଲେ ଦିନକୁ ଦିନ ରେଭିନ୍ୟୁ ବଢ଼ି କେମିତି ଯାଉଛି? ଆପଣଙ୍କର ଚେଷ୍ଟା ଯେ ଖଣିରୁ ଯୋଉ ଆମଦାନୀଟା ହେଉଛି, ତାକୁ କେମିତି କେନ୍ଦ୍ର ସରକାର ତାର ନିୟନ୍ତ୍ରଣ ଆଣିଲେ ଓଡ଼ିଶାର ଯୋଉ ପାଖାପାଖି ଏଇନେ 2.5 ଲକ୍ଷ କୋଟିର ଯୋଉ ବର୍ଷିକା ବର୍ଷକୁ ସେ ଯୋଉ ରେଭିନ୍ୟୁ କ୍ରିଏଟ୍ ହେଇପାରୁଛି, ସେଇ ମାଧ୍ୟମରେ ଓଡ଼ିଶା ସରକାର ସବୁ ପ୍ରକାର ଯୋଜନା ଗରିବବାସୀ ଓଡ଼ିଶାବାସୀଙ୍କୁ ଦେଇପାରୁଛନ୍ତି। ଆପଣଙ୍କ ଏଇଆ ହିଁ ମାନେ ଚେଷ୍ଟା ଯେ ନିୟନ୍ତ୍ରଣ ଆସିଲେ ବଜେଟ୍ କଟ୍ ହବ, ବଜେଟ୍ କଟ୍ ହେଲେ ସବୁ ଯୋଜନା ନ ମିଳିପାରିବ। ଆପଣଙ୍କ ସ୍ପେଶାଲ ଟାର୍ଗେଟ, ଆପଣ ଓନ୍ଲି ଆଣ୍ଡ ଓନ୍ଲି ଟାର୍ଗେଟ ମୁଁ କହିବାକୁ ଚାହିଁବି ଯେ କୋଇଲା ଦୁର୍ନୀତି ନୁହଁ କି କୋଇଲା ନୀତି ନୁହଁ କି ସେ ରେଭିନ୍ୟୁ ନୁହଁ। ଆପଣଙ୍କ ଟାର୍ଗେଟ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ସେଇଟା ହେଉଛି ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ। ଆଜିକା ଡେଟ୍ରେ ଗରିବରୁ ଗରିବ ଶ୍ରେଣୀ ବ୍ୟକ୍ତି ସବୁଠୁ ବଡ଼ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ।